OSSC aspirant.
ଆଉ କ'ଣ କହିବେ, କୋଶ୍ଚିନ୍ ପତ୍ର ଲିକ୍ ହେଲା, କାଲି ବି ଧରା ହେଇଥିଲା, ୟା ପୂର୍ବରୁ ଧରା ହେଇଥିଲା, କ'ଣ?
ଆଜ୍ଞା, ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଚିରାଚରିତ ପ୍ରଥା ହେଲାଣି। ଏଇଟା ଆଜି ନୁହଁ, ବିରଞ୍ଚି ସାହୁ ଧରା ହେବା ପୂର୍ବରୁ ହେଉଥିଲା, ତାପରେ ମଧ୍ୟ ହେଇଛି। ସେଇଠି ଆମର ଗୋଟେ ବିଶ୍ୱାସ ଥିଲା ଯେ ଯାହା ହଉ ବିରଞ୍ଚି ସାହୁକୁ ଧରା ହେଲା, ଏଥର OSSC ଗୋଟେ ସ୍ୱଚ୍ଛରେ ଚାଲିବ। OSSC chairman ବି ପରିବର୍ତ୍ତନ ହେଲା, ତାପରେ ବି ଆହୁରି ଆମର ବିଶ୍ୱାସ ଆସିଲା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଚିରାଚରିତ ପ୍ରଥା ଚାଲିଛି ଓଡ଼ିଶାରେ, ଟଙ୍କା ନିଅ ଦିଅ ଚାକିରି ନିଅ, ଟଙ୍କା ଦିଅ ଚାକିରି ନିଅ। ଆମେ ଆଜି ଏଠି ଯେଉଁ ଧାରଣାରେ ବସିଛୁ, ଆମେ ତିନିଟା ଦାବି ନେଇ ବସିଛୁ ଯେ ଆମର ବାଲେଶ୍ୱର SP Sagarika Nath ଯେଉଁ କହିଲେ ଯେ ସିଭିଲ୍ JEE exam ସହିତ ପୂର୍ବରୁ ମଧ୍ୟ ଅନେକ ଏକ୍ଜାମରେ ଏଇଭଳି କାରବାର ହେଇଛି, ସେଇଟାକୁ ପ୍ରଥମେ ସେ ନିଜେ କୁହନ୍ତୁ କେଉଁ କେଉଁ ଏକ୍ଜାମରେ ସେଇ କାରବାର ହେଇଛି, ଆଉ ସେଇ ଏକ୍ଜାମକୁ ପ୍ରଥମେ ରଦ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା ଏହାକୁ CBIକୁ ଦିଆଯାଉ। 3 ନମ୍ବର ଦାବି ହେଲା OSSC chairman ଘରେ ଲୁଚି ନ ରହି ପଦାକୁ ଆସନ୍ତୁ, ପ୍ରେସ୍ ମିଟ୍ କରନ୍ତୁ ଏବଂ ସେ ନିଜେ କୁହନ୍ତୁ ଆମେ କେତେ ଦିନ ଭିତରେ, ଗୋଟେ ଲିଖିତ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ ଯେ କେତେ ଦିନ ଭିତରେ ଆର ଇନଭେଷ୍ଟିଗେସନ୍ କରିବେ, ତଦନ୍ତ କରିକି ଗୋଟେ ଯୁକ୍ତିଯୁକ୍ତ ପ୍ରମାଣ ସହ ସାରା ଓଡ଼ିଶାବାସୀଙ୍କ ଆଗରେ ନିଜେ ତଥ୍ୟ ରଖିବେ ଯେ OSSC ଆଗରୁ ଯାହା ଥିଲା ଦୁର୍ନୀତି ଥିଲା, ଏବେ ଏଇ ସବୁ ପଦକ୍ଷେପ ନେଉଛି, ଆଗକୁ ଦୁର୍ନୀତିମୁକ୍ତ ହେବ। ଆମକୁ ଗୋଟେ ଗ୍ୟାରେଣ୍ଟି ଦେବ ଯେ ତମେ ପଢ଼, ସ୍ୱଚ୍ଛତାର ସହିତ ଚାକିରି ନେଇକି ଯାଅ।
ଆଉ ଗୋଟେ ଜିନିଷ ହେଉଛି ଯେ ଯେହେତୁ OSSCର ଚେୟାରମ୍ୟାନ୍ ଯିଏ ଅଛନ୍ତି ଅଭୟ କୁମାର, ଆପଣ ଭାବୁନାହାନ୍ତି ସେ ଠିକ୍ ରୂପେ ତଦନ୍ତ କରିପାରୁନାହାନ୍ତି?
ତାଙ୍କର କୌଣସି ଭୂମିକା ନାହିଁ। ତାଙ୍କ ଉପରେ ଆହୁରି ମହାଦେବ ଅଛନ୍ତି, ତାଙ୍କୁ ସେଇ ମହାଦେବ ଅଭୟ ବର ଦେଉଛନ୍ତି, ସେ ଦୁର୍ନୀତି କରିଚାଲିଛନ୍ତି।